ମନୋଜ ଦାସଙ୍କ ନୂତନ ବିକ୍ରମ ବେତାଳ କାହାଣୀ ପ୍ରଶସ୍ତିର ବିଡମ୍ବନା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଆକାଶବ୍ୟାପୀ ଘୋର କଳା ମେଘ, ମୃଦୁ ମୃଦୁ ବାରିପାତ ସମେତ ଘନ ଘନ ଶୁଭୁଥାଏ ବଜ୍ରପାତ ଧ୍ୱନି। ବିଜୁଳି ଆଲୁଅରେ ଝଲସି ଉଠୁଥାଏ ସେ ନିର୍ଜନ ଶ୍ମଶାନ। ବୁଦାମାଳ ଭିତରୁ ଶୁଣାଯାଉଥାଏ ଶ୍ୱାନ ଶ୍ୱାପଦଙ୍କ ରଡ଼ି। ତୁହାକୁ ତୁହା ଶୀତଳ ପବନ ଯେକୌଣସି ମଣିଷର ଅସ୍ଥିମଜ୍ଜା ଥରାଇଦେବ। କିନ୍ତୁ ସେ ଦୁର୍ଯୋଗମୟ ପରିସ୍ଥିତି ପ୍ରତି ଭ୍ରୂକ୍ଷେପ ନ କରି ରାଜା ବିକ୍ରମ ବୃକ୍ଷାରୋହଣ କରି ବୃକ୍ଷ ଡାଳରୁ ମୃତଦେହଟିକୁ ଉତାରି ଆଣିଲେ। ତେବେ ତାକୁ କାନ୍ଧରେ ପକାଇ ଅଗ୍ରସର ହେବାକୁ ଆରମ୍ଭ କରିବା ମାତ୍ରେ ସେ ଦେହସ୍ଥିତ ବେତାଳ କହିଲା, ହେ ରାଜନ, ତୁମକୁ ଗୋଟାଏ ଘଟଣା କହୁଛି, ମନ ଦେଇ ଶୁଣ, ଶ୍ରମଭାର ଲାଘବ ହେବ। ଆମର ଏ ମାଳବ ମୂଲକରୁ ବହୁ ଦୂରରେ ଅବସ୍ଥିତ ଚନ୍ଦନପୁର ରାଜ୍ୟ। ତହିଁ ଏକଦା ରାଜୁତି କରୁଥିଲେ ଶୁଭଚନ୍ଦ୍ର ନାମକ ସୁଦକ୍ଷ ଓ ସୁନୀତିପରାୟଣ ରାଜା। ପ୍ରଜାଏଁ କିପରି ସୁଖରେ ରହିବେ ତାହା ହିଁ ଥିଲା ତାଙ୍କର ଏକମାତ୍ର ଚିନ୍ତା। ରାଜକୋଷର ସମସ୍ତ ଅର୍ଥ ଯେପରି ବିଭିନ୍ନ ପ୍ରଜାମଙ୍ଗଳ ଯୋଜନାରେ ବ୍ୟୟ ହେବ, ସେ ଦିଗରେ ସେ ଥିଲେ ସର୍ବଦା ତତ୍ପର। ତାଙ୍କ ଶାସନକୁ ଲୋକେ ରାମରାଜ୍ୟ ସହ ତୁଳନା କରୁଥିଲେ। ସେ ମଧ୍ୟେ ମଧ୍ୟେ ରାଜ୍ୟ ସୀମାନ୍ତର ଅରଣ୍ୟ ଭିତରେ ଆଶ୍ରମରେ ରହିଥିବା ଯୋଗୀ ତପଦେବଙ୍କୁ ଯାଇ ଭେଟୁଥିଲେ। ଯଥାର୍ଥ ରାଜ୍ୟ ଶାସନ ନିମନ୍ତେ ତାଙ୍କ ଉପଦେଶ ଗ୍ରହଣ କରୁଥିଲେ। ତପଦେବ ତପସ୍ୱୀ ହେବା ସଙ୍ଗେ ସଙ୍ଗେ ଅତ୍ୟନ୍ତ କରୁଣାବନ୍ତ ବ୍ୟକ୍ତି ଥିଲେ। ତେବେ ସେ ଆଶ୍ରମର ପ୍ରତିଷ୍ଠାତା ତପଦେବଙ୍କ ଗୁରୁ ଯଜ୍ଞଦେବ ଥିଲେ ଅସାଧାରଣ ସିଦ୍ଧଯୋଗୀ। ଶୁଣାଯାଏ ଯେ ମୃତପ୍ରାୟ ବ୍ୟକ୍ତିକୁ ଅବିଳମ୍ବେ ଚଳଚଞ୍ଚଳ କରିପାରୁଥିଲେ। ଆଶ୍ରମରେ ସେ ଏକ ସୁନ୍ଦର ଫଳ ଫୁଲ ଉଦ୍ୟାନ ଉପୁଜାଇଥିଲେ। ପରିଣତ ବୟସରେ ରାଜା ଶୁଭଚନ୍ଦ୍ରଙ୍କ ପରଲୋକ ହୁଅନ୍ତେ ତାଙ୍କ ସୁପୁତ୍ର ଚନ୍ଦ୍ରପ୍ରକାଶ ସିଂହାସନ ଆରୋହଣ କଲେ। ରାଜ୍ୟର ହିତ ନିମନ୍ତେ ପିତା ଯେଉଁ ସମସ୍ତ ନୀତି ନିର୍ଦ୍ଧାରଣ କରିଥିଲେ, ନୂତନ ରାଜା ଚନ୍ଦ୍ରପ୍ରକାଶ ସେସବୁ ଅନୁସରଣ କରିବାରେ ତ୍ରୁଟି କଲେ ନାହିଁ। ଲୋକେ ତାଙ୍କୁ ମଧ୍ୟ ଧନ୍ୟ ଧନ୍ୟ କହିଲେ। ରାଜାଙ୍କ ମନ୍ତ୍ରିମଣ୍ଡଳରେ 5 ଜଣ ସଦସ୍ୟ ଥାଆନ୍ତି। ଥରେ ଜଣେ ସଦସ୍ୟଙ୍କ ମୃତ୍ୟୁ ହୁଅନ୍ତେ ତାଙ୍କ ଆସନରେ ଆଉ କାହାକୁ ବସାଇବା ଦରକାର ହେଲା। ତରୁଣ ରାଜା ଚନ୍ଦ୍ରପ୍ରକାଶ ପିତାଙ୍କ ମୃତ୍ୟୁ ପରେ କେବେ ଯୋଗୀ ତପଦେବଙ୍କୁ ଭେଟିବାକୁ ଯାଇନଥିଲେ। ସେ ଭାବିଲେ ରାଜ୍ୟବ୍ୟାପୀ ଜନପଦମାନଙ୍କରେ ତପଦେବଙ୍କର ବହୁ ଶିଷ୍ୟ, ଭକ୍ତ ଓ ଅନୁରକ୍ତ ଅଛନ୍ତି। ମନ୍ତ୍ରୀପଦ ସକାଶେ ସେ ହୁଏତ ଜଣେ ଉପଯୁକ୍ତ ବ୍ୟକ୍ତିର ସନ୍ଧାନ ଦେଇପାରିବେ। ତେଣୁ ସେ ଯାଇ ଆଶ୍ରମରେ ପହଞ୍ଚିଲେ। ତପଦେବଙ୍କ ସମୀପକୁ ପରଲୋକଗତ ରାଜା ଶୁଭଚନ୍ଦ୍ର ଏକାକୀ ଯାଉଥିଲେ। ଦେହରକ୍ଷୀମାନେ କିଛି ଦୂରରେ ଅପେକ୍ଷା କରୁଥିଲେ। ଚନ୍ଦ୍ରପ୍ରକାଶ ମଧ୍ୟ ତାହା ହିଁ କଲେ। ତେବେ ସେ ଯାଇ ପହଞ୍ଚିବା ବେଳକୁ ତପଦେବ ଦୂରାନ୍ତରେ ଅବସ୍ଥିତ ତାଙ୍କର ଜଣେ ଗୁରୁଭାଇଙ୍କୁ ସାକ୍ଷାତ କରିବା ନିମନ୍ତେ ଯାଇଥିଲେ। ସାଥିରେ ଯାଇଥିଲେ ତାଙ୍କ ପଟ୍ଟ ଶିଷ୍ୟ ଶ୍ରୀଧର। ତେବେ ତରୁଣ ରାଜାଙ୍କୁ ସମ୍ବର୍ଦ୍ଧନା ଜଣାଇଲେ ଆଶ୍ରମର ପରିଚାଳନାରେ ପ୍ରମୁଖ ଭୂମିକା ତୁଲାଉଥିବା ଯୁବକ ମଣିଶଙ୍କର। ସେ ଖୁବ୍ କୁଶଳୀ ଓ ସୌଜନ୍ୟପରାୟଣ ଥିଲେ। ରାଜାଙ୍କୁ ଶଙ୍ଖୋଳିବା କମ୍ ଗୌରବର କଥା ନୁହେଁ। ମଣିଶଙ୍କର ଉଲ୍ଲସିତ ହୋଇ ରାଜାଙ୍କର ପ୍ରଶଂସା ଗାନ କଲେ ଓ ତାଙ୍କୁ ଆଶ୍ରମ ବଗିଚାରେ ଉତ୍ପନ୍ନ ନାନାଦି ଫଳମୂଳ ଖାଇବାକୁ ଦେଲେ। ଫଳତକ ଖାଉଁ ଖାଉଁ ତରୁଣ ରାଜା ମନ୍ତବ୍ୟ ଦେଲେ, ଫଳ ଏଡ଼େ ସୁସ୍ୱାଦୁ ହୋଇପାରେ ବୋଲି ମୁଁ ଜାଣିନଥିଲି। ରାଜନ, ଏହା ଆପଣଙ୍କ ଗୁଣରୁ ହିଁ ସମ୍ଭବ ହୋଇଛି। ଆପଣଙ୍କ ମହତ୍ତ୍ୱ, ସୁଶାସନ, ଆଦର୍ଶ ଇତ୍ୟାଦି ରାଜ୍ୟର ବାତାବରଣରେ ମାଧୁର୍ଯ୍ୟ ଭରିଦେଇଛି। ଏସବୁ ଫଳର ମଧୁର ସ୍ୱାଦ ତାହାରି ପ୍ରତିଫଳନ। କୃତକୃତ୍ୟ ଭାବରେ କହିଲେ ମଣିଶଙ୍କର। ରାଜାଙ୍କ ମୁହଁରେ ଆନନ୍ଦ ପ୍ରକଟିତ ହେଲା। ଅଳ୍ପ ସମୟ ବିଶ୍ରାମ ଅନ୍ତେ ରାଜା ଅରଣ୍ୟ ସନ୍ନିକଟସ୍ଥ ଏକ ଜଳାଶୟ ଦେଖିବାକୁ ଗଲେ। ସେ 2 ଘଣ୍ଟା ପରେ ଫେରିବେ। ସେତେବେଳକୁ ତପୋଦେବ ଆସିଯାଇଥିବେ। ତେବେ ତପୋଦେବ ଘଣ୍ଟାକ ପରେ ଲେଉଟି ଆସିଲେ। ଉତ୍ସାହ ଭରେ ମଣିଶଙ୍କର ରାଜାଙ୍କ ଆଗମନ ବିଷୟ ବର୍ଣ୍ଣନା କଲେ। ମଣିଶଙ୍କରଙ୍କ ପାଖରେ ଠିଆ ହୋଇଥିବା ଆଉ ଜଣେ ଶିଷ୍ୟ ଫଳର ମାଧୁର୍ଯ୍ୟର କାରଣ ହିସାବରେ ମଣିଶଙ୍କର ରାଜାଙ୍କୁ ଯେଉଁ ବ୍ୟାଖ୍ୟା ଦେଇଥିଲେ ତାହା ଜଣାନ୍ତେ ତପୋଦେବ ପଚାରିଲେ, ସେ ବ୍ୟାଖ୍ୟା ଶୁଣି ରାଜାଙ୍କ ପ୍ରତିକ୍ରିୟା କ'ଣ ହେଲା? ସେ ପ୍ରୀତ ହେଲେ ଆଜ୍ଞା, ଉତ୍ତର ଦେଲେ ଶିଷ୍ୟ ମଣିଶଙ୍କର। ତପୋଦେବ ତାଙ୍କ ପଟ୍ଟ ଶିଷ୍ୟ ଶ୍ରୀଧରଙ୍କ ଆଡ଼େ ଅନାଇ ମୃଦୁ କଣ୍ଠରେ କହିଲେ, ରାଜାଟିର ଅଧଃପତନ ଆରମ୍ଭ ନହେଲେ ଭଲ। ଅନ୍ୟ କେହି ଅବଶ୍ୟ ସେ ମନ୍ତବ୍ୟ ଶୁଣିପାରିଲେ ନାହିଁ। ଘଣ୍ଟାକ ପରେ ତରୁଣ ରାଜା ଲେଉଟି ଆସି ତପୋଦେବଙ୍କୁ ପ୍ରଣାମ କଲେ ଓ କିଛି ସମୟ ଆଳାପ ପରେ ଆସିବାର ଉଦ୍ଦେଶ୍ୟ ଜଣାଇଲେ। ତପୋଦେବ ମଣିଶଙ୍କର ଆଡ଼େ ନିର୍ଦ୍ଦେଶ କରି କହିଲେ, ଏହି ଯୁବକ ହେବେ ତୁମର ସଫଳ ମନ୍ତ୍ରୀ। ପଡ଼ୋଶୀ ରାଜ୍ୟମାନଙ୍କ ସହ ସୁସମ୍ପର୍କ ରକ୍ଷାର ଦାୟିତ୍ୱ, ତୁମ ରାଜକୀୟ ଅତିଥିମାନଙ୍କର ହେଫାଜତର ଦାୟିତ୍ୱ ଏହାଙ୍କୁ ଅର୍ପଣ କରି ନିଶ୍ଚିନ୍ତ ରହିପାର। ଆଜ୍ଞା ଗୁରୁଦେବ, ମୁଁ ପରା ଆଶ୍ରମରେ ସାଧନା କରିବା ନିମନ୍ତେ ରହିଛି। କିଞ୍ଚିତ କ୍ଷୁବ୍ଧ କଣ୍ଠରେ ଆପତ୍ତି ଜଣାଇଲେ ମଣିଶଙ୍କର। ରାଜ୍ୟର ସେବାକୁ ହିଁ ତୁମ ସକାଶେ ନିର୍ଦ୍ଦିଷ୍ଟ ସାଧନା ଭାବରେ ଗ୍ରହଣ କର, ସସ୍ମିତ ବଦନରେ କହିଲେ ତପୋଦେବ। ତରୁଣ ରାଜା ବିଦାୟ ନେଲେ। ଅଚିରେ ରାଜଧାନୀ ଯାଇ ମନ୍ତ୍ରୀ ରୂପେ ଯୋଗଦେଲେ ମଣିଶଙ୍କର। ବେତାଳ ମୁହୂର୍ତ୍ତକ ସକାଶେ ଚୁପ୍ ରହି କଣ୍ଠସ୍ୱର ତୀବ୍ର କରି ପ୍ରଶ୍ନ କଲା, ରାଜା, ତପୋଦେବ ରାଜାଙ୍କ ଅଧଃପତନ ନହେଲେ ଭଲ, ଏମିତି ମନ୍ତବ୍ୟ ଦେଲେ କାହିଁକି? ମଣିଶଙ୍କରକୁ ସେ ଶିଷ୍ୟ ଭାବରେ ଗ୍ରହଣ କରି ଆଶ୍ରମରେ ରଖିଥିଲେ। ତାଙ୍କୁ ମନ୍ତ୍ରୀ ଭାବରେ ରାଜସଭାକୁ ପଠାଇଦେଲେ ବା କାହିଁକି? ପାରିଲେ ମୋ ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ଦେବାର ଶକ୍ତି ଥାଇ ମଧ୍ୟ ଯଦି ନିରୁତ୍ତର ରହିବ, ତେବେ ତୁମ ଶିର ହେବ ସ୍କନ୍ଧଚ୍ୟୁତ। ମୁହୂର୍ତ୍ତେ ମଧ୍ୟ ବିଳମ୍ବ ନ କରି ରାଜା ବିକ୍ରମ ଉତ୍ତର ଦେଲେ, କ୍ଷମତା ଓ ଉଚ୍ଚାସନର ଏକ ସ୍ୱତଃ ଆକର୍ଷଣ ଶକ୍ତି ରହିଥାଏ। ଜଣେ ସାଧାରଣ କିମ୍ବା କୃପାପ୍ରାର୍ଥୀ ବ୍ୟକ୍ତି ରାଜାଙ୍କ ସମ୍ମୁଖରେ ଅଭିଭୂତ ଅନୁଭବ କରିବ, କିନ୍ତୁ ଜଣେ ସାଧକ ରାଜାଙ୍କୁ ଯଥୋଚିତ ମର୍ଯ୍ୟାଦା ଦେବା ଏବଂ ତାଙ୍କ ସେବା କରିବା ସତ୍ତ୍ୱେ ଅଭିଭୂତ ହେବ ନାହିଁ ବୋଲି ଆଶା କରାଯାଏ। ରାଜାଙ୍କ ଗୁଣକୁ ସେ ଅତିରଞ୍ଜିତ କରିବା ଅନୁଚିତ। ତରୁଣ ରାଜା ଚନ୍ଦ୍ରପ୍ରକାଶ ସୁଶାସକ ଥିଲେ, କିନ୍ତୁ ସୁଶାସନ ପ୍ରବର୍ତ୍ତନ କରିଥିଲେ ତାଙ୍କ ପିତା ରାଜା ଶୁଭଚନ୍ଦ୍ର। ତରୁଣ ରାଜା ପିତାଙ୍କ ଆଦର୍ଶରେ ନିଜ କର୍ତ୍ତବ୍ୟ ପାଳନ କରୁଥିଲେ, ତାହା ଉତ୍ତମ। କିନ୍ତୁ ସଂସାରରେ ତାଙ୍କ ଛଡ଼ା ଆହୁରି ଅନେକ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ଥାଆନ୍ତି ବୋଲି ସମାଜ ତିଷ୍ଠି ରହିଥାଏ। ଚନ୍ଦ୍ରପ୍ରକାଶ ରାଜା ବୋଲି ତାଙ୍କ କର୍ତ୍ତବ୍ୟ ପରାୟଣତା ବାରି ହୋଇ ପଡ଼ୁଥିଲା। କିନ୍ତୁ ସେ ତରୁଣ ରାଜାଙ୍କ ପୁଣ୍ୟ ଫଳରେ ପ୍ରକୃତିଦତ୍ତ ଫଳମୂଳର ମାଧୁର୍ଯ୍ୟ ବଢ଼ିଯିବ, ଏଭଳି ଭାବିବା ଅବାସ୍ତବ, ଏଭଳି କହିବା ସ୍ତୁତି। ଜଣେ ମାମୁଲି ଲୋକ ଏହା କହିପାରେ, ଜଣେ ଆଶ୍ରମବାସୀ ଏପରି କହିବା ଅନୁଚିତ। ଅବଶ୍ୟ ମଣିଶଙ୍କର ମିଥ୍ୟା କହିବାକୁ ସ୍ଥିର କରି ଏପରି କହିନାହିଁ, ହଠାତ୍ ଉଚ୍ଛ୍ୱସିତ ହୋଇ କହିଛି। କିନ୍ତୁ ତାହା ଯେ ସେ ଯୁବକର ବାକ୍ ସଂଯମର ଅଭାବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଗୁରୁ ଜାଣୁଥିଲେ ସେ ଯୁବକ କୁଶଳୀ, ବାକ୍ପଟୁ ଏବଂ ବହୁ ସାମାଜିକ ଗୁଣର ଅଧିକାରୀ। ସର୍ବୋପରି ସେ ଆଧ୍ୟାତ୍ମିକତାରେ ବିଶ୍ୱାସୀ। ଅତଏବ ଜଣେ ଉତ୍ତମ ମନ୍ତ୍ରୀ ରୂପେ ସେ ରାଜ୍ୟର ସେବା କରିପାରିବ। ତାର ମଧ୍ୟ ସେଭଳି ସାମାଜିକ ଉଚ୍ଚାଭିଳାଷ ଥିଲା ବୋଲି ସେ ବିଶେଷ ଆପତ୍ତି କଲା ନାହିଁ।
ତପଦେବଙ୍କ ମୃଦୁ ମନ୍ତବ୍ୟର କାରଣ ନିଜ ସ୍ତୁତିଗାନ ଶୁଣିବା ନିମନ୍ତେ ତରୁଣ ରାଜାଙ୍କର ମୋହାସକ୍ତି ରହିଛି। ସେ ତ ପୁଣି ନିଜ ଉଦ୍ୟାନରେ ଉତ୍ପାଦିତ ଉତ୍କୃଷ୍ଟ ଫଳମୂଳ ଭକ୍ଷଣ କରୁଥିବେ। ଯଦି ସେସବୁ ଆହାର ଆଶ୍ରମର ଫଳମୂଳ ତୁଳନାରେ କମ୍ ମଧୁର, ତେବେ ତାଙ୍କ ମହତ୍ତ୍ୱ ଯୋଗୁଁ ଆଶ୍ରମର ଫଳମୂଳ ଅଧିକ ମଧୁର ହେବ କେଉଁ ଯୁକ୍ତିରେ? ସେ ବୁଝିବା ଏବଂ କହିବା ଉଚିତ ଥିଲା ଯେ ଆଶ୍ରମର ଫଳମୂଳ ଯଦି କୌଣସି ରହସ୍ୟମୟ କାରଣରୁ ଅଧିକ ମଧୁର, ସେ କାରଣ ବର୍ତ୍ତମାନ ମହାନ ଗୁରୁ ଯଜ୍ଞଦେବଙ୍କର ତଥା ସ୍ୱୟଂ ତପଦେବଙ୍କର ମହତ୍ତ୍ୱ ଓ ବିଭୂତିର ଶୁଭଫଳ। ଯିଏ ନିଜର ଅବାସ୍ତବ ସ୍ତୁତି ଅକାତରେ ଗ୍ରହଣ କରିପାରେ, ତାହା ଭିତରେ ନୀତିଭ୍ରଷ୍ଟ ହେବାର ସମ୍ଭାବନା ନିହିତ ଥାଏ। ଗୁରୁ ତପଦେବ ସେହି ଆଶଙ୍କା ବ୍ୟକ୍ତ କରିଥିଲେ। ରାଜାଙ୍କ ମୌନ ଭଙ୍ଗ ହେବା ମାତ୍ରେ ବେତାଳ ତାର ଆଧାର ସହ ତାଙ୍କ କାନ୍ଧରୁ ଖସିଯାଇ ପୁନର୍ବାର ବୃକ୍ଷ ଡାଳରେ ଝୁଲି ପଡ଼ିଲା।